ଟାଟା କମ୍ପାନୀର ମନମାନୀ ବିରୋଧରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବସଷ୍ଟାଣ୍ଡ ସ୍ଥିତ ଟାଟା କମ୍ପାନୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ଶତାଧିକ ନେତା ଓ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଟାଉନ ହଲ୍ ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟାଳୟ ତାଲା ପକାଇଥିଲେ। ତେବେ ଟାଟା ପାୱାର ସ୍ମାର୍ଟ ମିଟର ଲଗାଇବା ଓ ସିକ୍ୟୁରିଟି ମନି ଡିପୋଜିଟକୁ ବିରୋଧ କରିଥିଲେ। ପରେ ବିକ୍ଷୋଭ ପ୍ରଦର୍ଶନ ସମୟରେ କିଛି ସମୟ ପାଇଁ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ତେବେ ଆଗାମୀ ଦିନରେ ଟାଟା ପାୱାର କମ୍ପାନୀ ବିରୋଧରେ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ବର୍ତ୍ତମାନ ସରକାର ଟାଟାକୁ ଆଣିଲେ। ଆଚ୍ଛା, ଇଏ ଅବସ୍ଥା ଭିତରେ କି 4-5 ଦିନ, 4 ଦିନ ତଳେ ସରକାର ଗୋଟେ କରିଦେଲେ ଯେ ସ୍ମାର୍ଟ ମିଟର ଲଗାଇବାଟାକୁ ଆଇନ ସମ୍ମତ କରିଦେଲେ। ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ। ଏହା ବିଭିନ୍ନ କୋର୍ଟରେ ମଧ୍ୟ ଜଜମେଣ୍ଟ ହେଇଛି ଏବଂ ଆଇନ ଅନୁସାରେ ମଧ୍ୟ ସ୍ମାର୍ଟ ମିଟରଟା ଜୋର ଜବରଦସ୍ତ ଲାଗିପାରିବ ନାହିଁ। ଯାହାର ମିଟର ଖରାପ ହୁଏତ ତା ଘରେ ଲାଗିବ ସ୍ମାର୍ଟ ମିଟର। ଅନ୍ୟପକ୍ଷରେ ଏଇ ଯେଉଁ ସ୍ମାର୍ଟ ମିଟର ଲାଗୁଛି, ତାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଏଇଟା ପ୍ରିପେଡ଼୍ ମିଟର ହେବ। ପ୍ରିପେଡ଼୍ ମିଟର ସମସ୍ତେ କରିପାରିବେ ନାହିଁ। ରାତି ଅଧରେ ଆପଣଙ୍କର ପଇସା ସରିଲା, ଲାଇନ୍ କଟିବ। ଏବେ ଟାଟା ପାୱାର କରୁଛି ଯେ ଆଡ଼ିସନାଲ୍ ସିକ୍ୟୁରିଟି, ଅତିରିକ୍ତ ଜମା ଦେବା ପାଇଁ ବାଧ୍ୟ କରୁଛି। ଏହାର କେବଳ ସମାଧାନ ବର୍ତ୍ତମାନ ହେଇପାରିବ, ଆଜି କଂଗ୍ରେସ ଦଳ ଆନ୍ଦୋଳନ କରୁଛି। ମୁଁ କଂଗ୍ରେସ ଦଳର ସମର୍ଥକ ନୁହେଁ କି ସଭ୍ୟ ବି ନୁହେଁ, କିନ୍ତୁ କଂଗ୍ରେସ ଦଳ ଯଦି ଗାଁ ଗଣ୍ଡାରେ ତାର ଲୋକମାନେ ସମସ୍ତେ ମେଳି ବାନ୍ଧିବେ ଏବଂ ଆନ୍ଦୋଳନ ରାଜରାସ୍ତା ଓହ୍ଲେଇବେ, ଅନ୍ୟ ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତେ ଯଦି ଓହ୍ଲେଇବେ, ବିଭିନ୍ନ ଲୋକ ପ୍ରତିନିଧି ସରପଞ୍ଚ ଠାରୁ ଆରମ୍ଭ କରି MLA ମାନେ ଯଦି ଓହ୍ଲେଇବେ, ସମସ୍ୟାର ସମାଧାନ ହେବ।
26 ତାରିଖ ଦିନ ଆମେ ସଚେତନତା ରାଲି କରିଥିଲୁ, ଶୋଭାଯାତ୍ରା କରିଥିଲୁ ଏବଂ ଜନସାଧାରଣଙ୍କ ସହଯୋଗ ମାଗିଥିଲୁ। ଏବଂ ଆଜି ଦେଖନ୍ତୁ, ଜନସାଧାରଣଙ୍କର ଅକୁଣ୍ଠିତ ସହଯୋଗ ଆସିବାରୁ ଆଜି ଆମେ ଟାଟା ପାୱାର ଅଫିସ ବନ୍ଦ କରିବା ପାଇଁ ବସିଛୁ ଏବଂ ବନ୍ଦ କରିସାରିଛୁ ଅଲରେଡ଼ି। କେବଳ ଆମ ଜିଲ୍ଲାର ନୁହେଁ, ଓଡ଼ିଶାର ସମଗ୍ର 30ଟି ଯାକ ଜିଲ୍ଲାରେ ଆଜି ଅନୁରୂପ ଭାବେ ଚାଲିଛି କାର୍ଯ୍ୟକ୍ରମ। ତେଣୁ ଏଇଟା ସାଧାରଣ ଲୋକର ସମସ୍ୟା, ଗରିବର ସମସ୍ୟା, ଖଟିଖିଆର ସମସ୍ୟା। ଯେଉଁ ASD, additional security deposit, ଅତିରିକ୍ତ ସୁରକ୍ଷା ଜମାରାଶି ଜବରଦସ୍ତି ଲୋକଙ୍କ ମୁଣ୍ଡ ଉପରେ ଲଦି ଦିଆଯାଇଛି। ଆର ମୂଲ୍ୟ କିଛି ନାହିଁ, ଅଯଥା ସେ କଥା ଲଦି ଦିଆଯାଇଛି। ଆନ୍ଧ୍ରପ୍ରଦେଶରେ ଏଇ ଟାଟା ପାୱାର କମ୍ପାନୀ କାମ କରୁଛି। ସେଠି ତାଙ୍କର AERC, Andhra Electricity Regulatory Commissioner order ଅନୁସାରେ ସେମାନେ 950 କୋଟି ଟଙ୍କା ଫେରେଇ ଆରମ୍ଭ କରିଦେଲେଣି। ଯଦି ଏଠି ଆମେ ଫେରେଇବେ, 7145 କୋଟି ଟଙ୍କା ଆମକୁ ଫେରେଇବେ ସେମାନେ ଷ୍ଟେଜ୍ ୱାଇଜ୍। ଆମର ଦାବି 7200 କୋଟି ଟଙ୍କା, 145 କୋଟି ଟଙ୍କା ତୁରନ୍ତ ଫେରାନ୍ତୁ। ଅଲଗା କିଛି ଜିନିଷ ଆମର ଚିନ୍ତାରେ ନଥିଲା। ଆମେ ଯେତେବେଳେ ତାଲା ପକେଇବାକୁ ଯାଉଥିଲୁ, ପୋଲିସ ଆମକୁ ବାଧକ ସାଜିଲା। ବାଧକ ସାଜିଲା ସମୟରେ ଆମେ ତଥାପି ଏଠି ଦରିରେ ଶାନ୍ତି ଶୃଙ୍ଖଳାରେ ବସିଛୁ। ପେଲା ଠେଲା ସାମାନ୍ୟ ହେଇଛି, ଯେହେତୁ ଆମକୁ ତାଲା ପକେଇବାକୁ ପୋଲିସ ଅଟକେଇଲା। ପୋଲିସ ତା କାମ କଲା, ଆମେ ଆମ କାମ କଲୁ। ସରକାର ସାଙ୍ଗରେ ପୋଲିସ ଅଛି, ଏକଥା ସମସ୍ତେ ଜାଣନ୍ତି।
Bureau report, News Prime Odisha.